ରାଜସ୍ଥାନ ରୟାଲ୍ସକୁ ମାତ୍ ଦେଲା ଦିଲ୍ଲୀ କ୍ୟାପିଟାଲ୍ସ। ପୂର୍ବ ପରାଜୟର ପ୍ରତିଶୋଧ ନେଇ ବିଜୟ ମୁକୁଟ ପିନ୍ଧିଲା ଦିଲ୍ଲୀ କ୍ୟାପିଟାଲ୍ସ। ଏକ ରୋମାଞ୍ଚକର ମୁକାବିଲାରେ ରାଜସ୍ଥାନକୁ 8ଟି ୱିକେଟ୍ରେ ପରାସ୍ତ କରିଛି ଦିଲ୍ଲୀ। ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 160 ରନ୍ କରିଥିଲା ରାଜସ୍ଥାନ। ଅଶ୍ୱିନୀ 50 ରନ୍ କରିଥିବା ବେଳେ 48 ରନ୍ କରିଥିଲେ ପାଡିକଲ। ହେଲେ ଅନ୍ୟ କେହି ଖେଳାଳି ଭଲ ପ୍ରଦର୍ଶନ କରିପାରିନଥିଲେ। 161 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଦିଲ୍ଲୀ। ଓପନର କେଏସ୍ ଭରତ ଖାତା ଖୋଲି ନପାରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ମିଚେଲ ମାର୍ଶ ଓ ଓପନର ଡେଭିଡ୍ ୱାର୍ଣ୍ଣର। ଦୁଇ ଅଷ୍ଟ୍ରେଲୀୟ ଖେଳାଳି ଜବରଦସ୍ତ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ୱାର୍ଣ୍ଣର ଅପରାଜିତ 52 ରନ୍ରେ ଇନିଂସ ଖେଳିଥିବା ବେଳେ ମାର୍ଶ 7ଟି ଛକା ସହ 89 ରନ୍ କରି ଆଉଟ୍ ହୋଇଥିଲେ। 18 ଓଭରରେ ଦଳ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।